ଜଲ୍ଦି ଆସନ୍ତୁ ମୁନି ମେଳାରେ ମଜା ନେବା ସହିତ। ଆମ ଜଗାଙ୍କର 32ଟି ବେଶ ବନା ହେଇଛି ଏଠି। ଯେମିତିକି ମୁଁ ଭିତରେ ଯାଇକି ବୁଲିକି ଆସିଲି, ଆପଣମାନେ ବି ଆସିକି ଦର୍ଶନ କରିକି ଯାଆନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ମେଳାର ବି ମଜା ନିଅନ୍ତୁ। ହଠାତ୍ ସାଙ୍ଗମାନେ ଘରେ ବସିଥିଲି, କ'ଣ ଗୋଟେ ମନକୁ ଆସିଲା। ମୁଁ ଭାବିଲି କୁପାରୀରେ ତ ମୁନି ମେଳା ପଡ଼ିଛି, ଗଲେ କେମିତି ହୁଅନ୍ତା? ତ ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ମୁଁ ଚାଲିଲି ମୁନି ମେଳା ବୁଲିବା ପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏବେ ଅଛି କୁପାରୀ ପାଖାପାଖି ହେଇଗଲେଣି। ଦେଖନ୍ତୁ, ଏ କୁପାରୀ ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ପଡ଼ିଆ ଯେଉଁ ଅଛି, ବଡ଼ ପଡ଼ିଆ, ଯୋଉଠି ମହୋତ୍ସବ ହଉଥିଲା। ଆଉ ଦେଖନ୍ତୁ, ସେଠି ମଧ୍ୟ ଯାତ୍ରା ମଧ୍ୟ ବି ହବ, ଯାତ୍ରା ପଡ଼ିବ ଏଠି, ପୃଥ୍ୱୀରାଜ ଯାତ୍ରା, ପୃଥ୍ୱୀରାଜ ଏଠି ପଡ଼ିବ। ଆଉ ଆପଣମାନେ ଦେଖନ୍ତୁ, ଯାତ୍ରା ପାଇଁ ସବୁ ବନା ଚାଲିଛି କେମିତି। ଆଉ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଭିତରକୁ ଏଣ୍ଟ୍ରି ମାରିବା ଆଉ ମୁନି ମେଳାର ମଜାମସ୍ତି କରିବା ବୁଲିକି ତ ଦେଖିବା। ତାହେଲେ ଚାଲନ୍ତୁ ଯିବା ଆମେ ଏବେ ଆଗକୁ। ସାଇଡରେ ଗୋଟେ କୋଉଠି ନଗେଇ ଦଉନ ଗାଡ଼ିଟା। ସାଇଡରେ ନଗେଇଦେ ଆଗରେ। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଆମ ଗାଡ଼ିକୁ ପାର୍କିଂରେ ରଖିଦେଇଛୁ, ଦେଖିପାରୁଥିବେ। ତ ସାଇଡରେ ରଖିଦେଇଛୁ। ତ ଏପଟେ ରହିଲା ଆମର ହଉଛନ୍ତି ଆମର ମୁନି ଯୋଉ ହଉଛି, ମୁନିର ମଣ୍ଡପ ଆଡ଼ିକି ଟିକେ ଯିବା। ଆଉ ମୂର୍ତ୍ତି ବନେଇଛନ୍ତି ଆଉ ମେଳା ବୁଲିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ବର୍ତ୍ତମାନ ଗେଟ୍ ସାମ୍ନାରେ ଅଛି। ଏମିତି ଦେଖିପାରୁଥିବେ, ଏ ହଉଛି ଆମର ଗେଟ୍। ଗେଟ୍ ର କିଛିଟା ଭ୍ୟୁ ବହୁତ ସୁନ୍ଦର ହେଇଛି। ଫୁଲ ଗେଟ୍ ବି ବହୁତ ସୁନ୍ଦର ହେଇଛି, ଭ୍ୟୁ ବହୁତ ବଢିଆ ଅଛି। ଭିତରକୁ ଯିବା, ଦେଖିବା। ଆମ ଜଗନ୍ନାଥଙ୍କର ବି 32ଟି ବେଶ ବନା ହେଇଛି। ଆଉ ଜଗନ୍ନାଥଙ୍କର 32ଟି ବେଶକୁ ଦର୍ଶନ ଟିକେ କରିବା, ମେଳା ବୁଲିବା। ଆଉ ମୁନିର ଯୋଉ ଠାକୁର କରିଛନ୍ତି, ମୁନି କେମିତି କଣ ହୁଏ କୋପାର ତ ଆପଣମାନେ ଜାଣିନାହାନ୍ତି ନା, ବହୁତ ବଢିଆ ସୁନ୍ଦର ହୁଏ ଏଠି ଆମର ମୁନି। ଚାଲନ୍ତୁ ଯିବା ଭିତରକୁ, ଦେଖିବା। ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ, ବାହାରେ ସେଲଫି ପଏଣ୍ଟ କରିଛନ୍ତି। ଏ ତ ରାତିରେ ଆସିଥିଲେ ଏଠି ଲାଇଟ ର ଟିକେ ଭ୍ୟୁ ମଜା ନେଇଥାନ୍ତେ। ଦିନରେ ସେମିତି କିଛି ଖାସ ମଜା ନାହିଁ। ରାତିରେ ତ ଆପଣମାନେ ଯଦି ଆସିବେ ଏଠି ବୁଲିବା ପାଇଁ, ରାତିରେ ଏଠି ଫଙ୍କସନ ମହୋତ୍ସବ ମଧ୍ୟ ହଉଛି। ରାତିରେ ବହୁତ ମଜା ହୁଏ ହେଲା। ଏଠି ଲାଇଟ ଗେଟ୍ ବହୁତ ବଢିଆ ସୁନ୍ଦର, ସେ ମଜା ନେଇପାରିବେ। କିନ୍ତୁ ଦିନରେ ତ ସେମିତି କିଛି ଏତେ ମଜା ନାହିଁ। ତଥାପି ଆସୁଛନ୍ତି ଯେହେତୁ ଟିକେ ବୁଲିକି ଯିବା, ଆପଣମାନଙ୍କୁ ଦେଖେଇବି କେମିତି କଣ ଏଠି ସବୁ ଚାଲିଛି ପୂଜା, ଭ୍ୟୁ ଦେଖେଇବି ଆପଣମାନଙ୍କୁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଏମିତି କିଛି ଭ୍ୟୁ ଅଛି ଲୋକଙ୍କର। ତଥାପି ବହୁତ ଗହଳି ଅଛି, ବହୁତ ଗହଳି ଅଛି। ଦେଖିପାରୁଥିବେ, ବହୁତ ଗହଳି ଅଛି, ଲୋକମାନଙ୍କର ବହୁତ ଗହଳି ଅଛି। ଆଉ ଦେଖିପାରୁଥିବେ, ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛନ୍ତି ଆମ ମୁନି ଠାକୁର। ଏମିତି କିଛି ଅଛି ଭ୍ୟୁ, ଦେଖିପାରୁଥିବେ। ବର୍ତ୍ତମାନ ମୁନି ଋଷିଙ୍କର ଏମିତି ମୂର୍ତ୍ତି ବନା ହେଇଛି। ଯେହେତୁ ମୁନି ହୁଏ, କୁପାରର ପୂଜା ହୁଏ, ସେଥିପାଇଁ ଏଠି ଦେଖନ୍ତୁ, ଇଏ ହଉଛନ୍ତି ଆମର ଋଷି, ମୁନି ଋଷି ଯୋଉ ନାହାନ୍ତି, ସେ ତାଙ୍କର ଗୋଟେ ମୂର୍ତ୍ତି ବନା ହେଇଛି କେମିତି ଦେଖନ୍ତୁ। ଆଉ ତାପରେ ଏବେ କୋଉଠି ତ ବର୍ତ୍ତମାନ ଦର୍ଶକ ମାନଙ୍କର ବହୁତ ଭିଡ, ବସିଛନ୍ତି ଏଠି ସବୁ, ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା, ଟିକେ ଭିତରର ଭ୍ୟୁ ଚେକ୍ କରିବା କେମିତି କଣ ଅଛି। ତ ଏମିତି କିଛି ଭ୍ୟୁ ଅଛି ଭିତରେ, ତ ଦେଖିପାରୁଥିବେ ସାଙ୍ଗମାନେ, ଠାକୁରଙ୍କର ମୂର୍ତ୍ତି ଏମିତି କିଛି ବନା ହେଇଛି, ଦେଖନ୍ତୁ ଭଲସେ। ଭିତରକୁ ତ ମୁଁ ଆସିନଥିଲି, ୟା ପୂର୍ବ ଥର ଆସିଥିଲି ବୁଲିବା ପାଇଁ। ଦେଖାଉଛି ଭିତରର କେମିତି କଣ ଅଛି, ଦେଖିପାରୁଥିବେ।
ଆଉ ବର୍ତ୍ତମାନ ଏଠି ଆମର ଏଠି ନନା ପ୍ରସାଦ ଦଉଛନ୍ତି, ଦେଖିପାରୁଥିବେ। ତ ଲୋକ ବସିକି ଏଠି ଖାଉଛନ୍ତି। ତ ଏମିତି କିଛି ଏଠି ଭିଉ ଅଛି। ଏମିତିକି ଏଇଟା ହଉଛି ଆମର ହଉଛି ଯୋଉ ଜାଗାରେ ଏବେ ଅଛି, ଏଇଟା ହଉଛି ମେନ୍ ହଉଛି ମୁନି ମଣ୍ଡପଟା। ଏଇଟା ହଉଛି ମୁନି ମଣ୍ଡପଟା। ଦେଖିଲି ଠାକୁରଙ୍କର ମୂର୍ତ୍ତି ଦେଖେଇଲି ଆପଣମାନଙ୍କୁ। ବର୍ତ୍ତମାନ ଏବେ ଯିବା ଆମ ଜଗନ୍ନାଥଙ୍କର ଯୋଉ 32ଟି ବେଶ ଅଛି, ଆଉ ବେଶ ଟିକେ ବୁଲିବା, ଆଉ ଆମର ମେଳା ବୁଲିବା, ଆଉ ଯୋଉଠି ରାତିରେ ଆମର ପ୍ରୋଗ୍ରାମ ହଉଛି, ସବୁ କିଛି ହଉଛି, ଆଉ ସେଠି ମଧ୍ୟ ଦେଖିବା, ବୁଲିକି ଦେଖିବା। ତାହେଲେ ଚାଲନ୍ତୁ। ମାଉସୀ, କୁପାରୀ ମୁନି ମେଳା ବୁଲିବା ପାଇଁ ଆସିଥିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଆପଣଙ୍କ ଘର କୋଉଠି?
ବାଉଁଶ ଗଡିଆ।
ବାଉଁଶ ଗଡିଆରୁ ଆସିଥିଲେ। ଆଉ ମେଳା ବୁଲିଲେ?
ହଁ।
ଭଲ ଲାଗିଲା?
ହଁ।
ଆଉ ସବୁ ପରିବାର ସବୁ ଆସିଥିଲ, ଫ୍ୟାମିଲି?
ହଁ।
ଭଲ ଲାଗିଲା? ବୁଲିଲ ଆଉ ଜିନିଷ ନେଲ କିଛି ଜିନିଷ କିଣିକି?
ହଁ, ଜିନିଷ କିଣିନି, ଆହୁରି କିଣିବୁ ଆଉ।
ଆଉ ମେଳା ତ ବର୍ତ୍ତମାନ ଏଇଖିଣା ଆହୁରି 15 ଦିନ ଖଣ୍ଡେ ବସିବ। ଆଜି ଆଇଲେ, ପ୍ରଥମ ଥର ଆଇଲେ?
ହଁ, ଆଜି ପ୍ରଥମ।
ଯାହା ହଉ, ହଉ, ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଆଉ ପିଲାମାନେ ସବୁ ମୁନି ମେଳା ବୁଲିଲ?
ଆଜ୍ଞା।
ଓ ନାଁ କଣ?
ଦୀପକ।
ଦୀପକ, କୋଉ ଶ୍ରେଣୀରେ ପାଠ ପଢୁଛ?
ଅଷ୍ଟମ।
ଅଷ୍ଟମ। ଆଉ କଣ ମୁନି ମେଳାରେ କଣ ନେଲ?
ମୁନି ମେଳାରେ ବୁଲତା ଆସିଲି, ବହୁତ ବଢିଆ ଲାଗୁଛି, ଡେକୋରେସନ ବଢିଆ ହେଇଛି।
ଆଉ ଜଗନ୍ନାଥଙ୍କୁ ଦର୍ଶନ କଲ?
ଆଜ୍ଞା।
ଜଗନ୍ନାଥଙ୍କର 32ଟି ବେଶ ଦର୍ଶନ କଲ?
ଆଜ୍ଞା।
ଭଲ ଲାଗିଲା?
ଆଜ୍ଞା।
ହଉ, ଠିକ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ପାଠ ପଢ ଭଲସେ, ଆଗକୁ ଯାଅ। ଆଉ ମାଉସୀ, କଣ ମାନେ ଏସବୁ କଣ କେମିତି କଣ ରେଟ୍ ଏଇ ଯୋଉ ଦାନ୍ତ କାଠି ବିକୁଛନ୍ତି? ଚାରି ବିଡା। ଆଉ ମାଉସୀ, ଏସବୁ କଣ ମାନେ ପତ୍ରର କଣ ରେଟ୍ କେମିତି କଣ ପତର? ଏଇ ଯୋଉ ପତ୍ର, ଯୋଉ ଖଲି ପତ୍ର ବିକୁଛନ୍ତି, 100 ଟଙ୍କା ମାନେ କଣ ଗୋଟେ ମାନେ ପୁରା ବଣ୍ଡଲ? ଏଇ ପୁରା ବଣ୍ଡଲଟା 100 ଟଙ୍କା। ଆଉ ଏଇ ଯୋଉ ଜିନିଷ ଅଛି କଣ ପତ୍ର ନିଜେ ହାତରେ ବନଉଛନ୍ତି?
ଏଇଟା 10 ଟଙ୍କା। ହଁ, ହାତରେ ତିଆରି।
ହାତରେ ଏଇଠି ବନେଇକି ଦେବେ କହିଲେ। ମାଉସୀ, ତମ ନାଁଟା କଣ?
ମୁଁ ଜାଣିନାହିଁ।
ଆଉ ଦେଖିପାରୁଥିବେ ତ ମେଳା ବୁଲୁ ବୁଲୁ ତ ଷ୍ଟାର୍ଟିଂ ରୁ ମାଉସୀଙ୍କର ଗୋଟେ ମାନେ ବଢିଆ ଦୋକାନଟେ ସାମ୍ନାରେ ବର୍ତ୍ତମାନ ଅଛି, ଦେଖିପାରୁଥିବେ। ଯେମିତିକି ଆମର ଏଠି ଦାନ୍ତ କାଠି ଅଛି ଆଉ ଆମର ଖଲି ପତ୍ର ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଣ୍ଟ୍ରି ମାରି ସାରିଛୁ, ଆମର ଚାଲିଛି, ଦେଖିପାରୁଥିବେ। ଆଉ ଭାଇ, ନଡିଆ କେମିତି କଣ ରେଟ୍? କେମିତି କଣ ରେଟ୍ ନଡିଆ? ଗୋଟା ଗୋଟା କେତେ ଟଙ୍କା? ଗୋଟା କେତେ ଟଙ୍କା? ଗୋଟା 35, 30, 40। ଗଲାବେଳକୁ ହବ ଯଦି ଆମେ ନେଇକି ଯିବୁ। ପୁରା ବହୁତ ବଢିଆ ସାଇଜ ଅଛି, ଦେଖିପାରୁଥିବେ, ପୁରା ଦେଶୀ ନଡିଆ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭିଉ ଦେଖେଇବି ଏବେ ଆପଣମାନଙ୍କୁ ସମସ୍ତଙ୍କୁ। ପୁରା ଦେଶୀ ଦେଶୀ ଆଇଟମ ସବୁ ଯୁଆଡେ ଦେଖିଲା ବେଳକୁ ଦେଖନ୍ତୁ, ସେଠି ସବୁ ଦେଶୀ ଆଇଟମ ସବୁ ବନେଇଛନ୍ତି, ହାତରେ ବନେଇଛନ୍ତି। ଆଉ ଦେଖନ୍ତୁ, ମେଳାରେ ଏମିତି କିଛି ଭିଉ ଅଛି ସାଙ୍ଗମାନେ, ଦେଖିପାରୁଥିବେ। ବହୁତ ବଢିଆ ଭିଉ ଅଛି, ଦେଖିପାରୁଥିବେ। ଚାଲନ୍ତୁ, ଆଗରେ ପ୍ରଥମେ ମେଳା ଟିକେ ବୁଲେଇକି କ୍ୟାପଚର କରେଇବି ଆପଣମାନଙ୍କୁ କେମିତି କଣ ଭିଉ ଅଛି। ତ ତାପରେ ଆମେ ଆସିବା ଆମ ଜଗା ପାଖକୁ, 32 ବେଶ ଦର୍ଶନ କରିବା। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଆଗରେ ଜଗାଙ୍କୁ ଦର୍ଶନ କରିବା। ଦର୍ଶନ କଲା ପରେ ନହେଲେ ଆମେ ମେଳା ବୁଲିବା, ଠିକ ଅଛି। ତ ବର୍ତ୍ତମାନ ସାଙ୍ଗମାନେ ଚାଲନ୍ତୁ, ଏବେ ଏଣ୍ଟ୍ରି ମାରିବା। ବର୍ତ୍ତମାନ ପବ୍ଲିକ ମାନଙ୍କର ଦେଖନ୍ତୁ ଭିଉ କେମିତି ଅଛି। ତ ବହୁତ ବଢିଆ ଭିଉ ଅଛି, ଦେଖନ୍ତୁ। ତ ଚାଲନ୍ତୁ, ଏବେ ଯିବା ଆମେ ବର୍ତ୍ତମାନ ଆମର ଜଗନ୍ନାଥଙ୍କୁ ଦର୍ଶନ କରିବା, 32ଟି ବେଶ ଯେମିତି ବନା ହେଇଛି। ତ ମୁଁ ପ୍ରଥମରୁ ଷ୍ଟାର୍ଟିଂରୁ ପୂର୍ବ ଥର ଯେତେବେଳେ ଆସିଥିଲି ଭିଡିଓ ବନେଇଥିଲି, କାହିଁକିନା ମୋବାଇଲର ଷ୍ଟୋରେଜ ପ୍ରୋବ୍ଲେମ ପାଇଁ ସେଥିପାଇଁ ମୁଁ ଡିଲିଟ୍ ମାରିଦେଇଥିଲି ସବୁ ଭିଡିଓ। ସେଥିପାଇଁ ପୁଣି ଆଜି ଆଉ ଥରେ ଆସିଛି ବୁଲିବା ପାଇଁ ଆପଣମାନଙ୍କୁ। ତ ବହୁତ ବଢିଆ ବଢିଆ ଜିନିଷ ଦେଖେଇବି। ସବୁଠୁ ପ୍ରଥମେ ଚାଲନ୍ତୁ, ଆଉ ଲେଟ୍ ନ କରିକି ଏବେ ଆମର ଜଗାକୁ ଦର୍ଶନ କରିବା। 32ଟି ବେଶ ଯେମିତି ଆମର ଯୋଉ କାମ କରିଛନ୍ତି ଏଠି ଆମର ଅଖି ଭାଇ, ଯେମିତିକି ମୋର ସେ ବହୁତ ମାନେ ନିଜର ଜଣେ ଭାଇ ଅଖି ଭାଇ କରିଛନ୍ତି। ଏସବୁ ଆମର ଆମର ପ୍ଲାଷ୍ଟର ଅଫ ପ୍ୟାରିସ ର ଯେମିତି ପିଓପି ରେ ହେଇଛି, ପେଣ୍ଟିଂ ଆମର କରିଛନ୍ତି ଭିତରେ 32ଟି ବେଶ। ତ ଚାଲନ୍ତୁ ବୁଲିବା ଆଉ ଜଗାକୁ ଦର୍ଶନ କରିବା, ଚାଲନ୍ତୁ।
ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆପଣମାନଙ୍କ ନିକଟକୁ, ଆପଣମାନଙ୍କ ଗାଁକୁ, ଆପଣମାନଙ୍କ ଘରକୁ, ଆପଣମାନଙ୍କ ସହରକୁ ଆସିଗଲା।
ତ ସାଙ୍ଗମାନେ, ତ ଚାଲନ୍ତୁ ଏବେ ଦର୍ଶନ କରିବା। ବର୍ତ୍ତମାନ ମୁଁ ଗୋଟି ଗୋଟି କରି ତ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେଖେଇବି, ଗୋଟି ଗୋଟି ବେଶ ଦେଖେଇବି ଆପଣମାନଙ୍କୁ। ଯେମିତିକି ଏଠି ଦେଖନ୍ତୁ ଆମ ସୁନାବେଶ, ଯେମିତିକି ପ୍ରଥମେ ଆମର ଷ୍ଟାର୍ଟ ହେଇଯାଉଛି ଏଠି ଆମର ସୁନାବେଶ। ତ ତାପରେ ଏବେ ଆପଣମାନଙ୍କୁ ଦେଖେଇବି ନବାଙ୍କ ବେଶ। ଦେଖନ୍ତୁ, ଏପଟେ ରହିଲା ଆମର ବଳି ବାମନ ବେଶ। ଆଉ ଏପଟେ ଆସନ୍ତୁ ଟାହିଆ ଲାଗି ବେଶ। ଆଉ ଏପଟେ ରହିଲା ପୁଷ୍ୟାଭିଷେକ ବେଶ। ଏଠି ଗଣପତି ବେଶ ଦେଖିପାରୁଥିବେ, ରଘୁନାଥ ବେଶ, ସେନାପଟା ଲାଗି ବେଶ, ଠିଆକିଆ ବେଶ। ଏପଟେ ଦେଖନ୍ତୁ ଏ ସାଇଡ୍ କି ନାଗାର୍ଜୁନ ବେଶ, ନବଯୌବନ ବେଶ ଏପଟେ ରହିଲା ଜଗାଙ୍କର। ତ ଏପଟେ ଦେଖନ୍ତୁ ରହିଲା ରାଧା ଦାମୋଦର ବେଶ। ଏପଟେ ରହିଲା ଆଡ଼କିଆ ବେଶ। ଏପଟର ଶ୍ରାଦ୍ଧ ବେଶ, ବଣଭୋଜି ବେଶ, ବଣଭୋଜି, ବାଙ୍କଚୂଡ଼ା ବେଶ। ଦେଖନ୍ତୁ ବାଙ୍କଚୂଡ଼ା ବେଶ, ଗିରି ଗୋବର୍ଦ୍ଧନ ବେଶ, ଗିରି ଗୋବର୍ଦ୍ଧନ ବେଶ। ଦେଖନ୍ତୁ ଗିରି ଗୋବର୍ଦ୍ଧନ ବେଶ ଇଏ। ତ ଏପଟରେ ଦେଖନ୍ତୁ ଚାଚେରୀ ବେଶ, ଚନ୍ଦନ ଲାଗି ହର୍ଷେଇକାରଟା ଏପଟରେ ଲୁଚି ଯାଇଥିଲା। ଚନ୍ଦନ ଲାଗି ବେଶ, ଡାଳିକିଆ ବେଶ, ଦୋଷ ପୂର୍ଣ୍ଣିମା ବେଶ। ଏପଟେ ରହିଲା ଆମର ଘୁଡ଼ ଲାଗି ବେଶ, ଗଜ ଉଦ୍ଧାରଣ ବେଶ, ଝୁଲଣ ବେଶ। ଏପଟେ ରହିଲା କାଳିୟ ଦଳନ ବେଶ, କୃଷ୍ଣ ବଳରାମ ବେଶ, ମକର ଚଉରାଶୀ ବେଶ, ନିତ୍ୟା ବଡ଼ ଶୃଙ୍ଗାର ବେଶ, ନିତ୍ୟା ଧୂପ ବେଶ, ନିତ୍ୟା ତଡ଼ ପୌତରୀ, ନିତ୍ୟା ତଡ଼ ପୌତରୀ ବେଶ, ପଦ୍ମମୁଖ ବେଶ, ପ୍ରଳମ୍ବାସୁର ବଧ ବେଶ। ଦେଖନ୍ତୁ, ତ ବର୍ତ୍ତମାନ ଏମିତି କିଛି ବେଶ ଅଛି ଆମର ଜଗନ୍ନାଥଙ୍କର 32ଟି ବେଶ। ଯେମିତିକି ଆମର କୁପାରୀ ମୁନି ମଣ୍ଡପକୁ ଆସିଲା ବେଳେ ବୁଲିବା ପାଇଁ, ତ ଏଠି ଗୋଟେ ଦେଖିବା ପାଇଁ ଗୋଟେ ବହୁତ ଚମତ୍କାର ଜିନିଷଟି ବନେଇଛନ୍ତି ଆମର କମିଟି ମେମ୍ବର ମାନେ। ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଭିତରେ ଆସିଲା ବେଳକୁ ପୁରା ମାଇଣ୍ଡ ପୁରା ଫ୍ରେଶ। ସତ କଥା, ଜଗନ୍ନାଥଙ୍କର 32ଟି ବେଶ ଦେଖି ସାରିଲା ପରେ ବହୁତ ଭଲ ଲାଗିଲା ସାଙ୍ଗମାନେ, ବହୁତ ଭଲ ଲାଗିଲା ଦେଖିବାକୁ। ସାଙ୍ଗମାନେ, ତ ଦେଖନ୍ତୁ ଏପଟରେ ଏମିତି କିଛି ପିଲାମାନଙ୍କର ଦେଖନ୍ତୁ ଖେଳିବା ପାଇଁ, ଦେଖନ୍ତୁ କେମିତି ଗୋଟେ ଗାଡି ସବୁ ବସିଛି। ଆଉ ଏପଟେ ଦେଖନ୍ତୁ ଆମର ଯୋଉ ଷ୍ଟେଜ ଦେଖା ହଉଛି ଗଛ ସାମ୍ନାରେ, ତ ସେଠି ହଉଛି ଆମର ଫଙ୍କସନ ମହୋତ୍ସବ, ଯେମିତି କି ଆପଣମାନଙ୍କୁ କହୁଥିଲି ହଉଥିଲା, ଷ୍ଟାର ମାନେ ସବୁ ଆସୁଥିଲେ ରାତିରେ, ସେ ସବୁ ଆସୁଥିଲା, ପ୍ରୋଗ୍ରାମ ହଉଥିଲା ଏଠି। ବର୍ତ୍ତମାନ ପ୍ରୋଗ୍ରାମ ସରିଗଲାଣି, ଆଉ ଅଳ୍ପ ଦିନ ରହିଲା, ମୁନି ମେଳା ବି ଭାଙ୍ଗିଯିବ ନା।
ସବୁ ବର୍ଷର ଥରେ ଲେଖା ଆମର ହୁଏ ଏଠି, କୁପାରୀରେ ହିଁ ହୁଏ ହେଲା। ଇଏ ହଉଛି ମୁନି ମେଳାର ଇଏ ହଉଛି ବଜାର ମାର୍କେଟ ସବୁ ବସିଛି ଏଠି, ଦେଖିପାରୁଥିବେ। ମାତ୍ର 5 ଟଙ୍କାରେ ନେଇଯାଆନ୍ତୁ।
ଆପଣମାନଙ୍କ ପରିବାରକୁ
5 ଟଙ୍କିଆ ଜିନିଷ ଏଠି, ଯାହା ନେବେ 5 ଟଙ୍କା।
ଶୁଭକାମନା ଜଣାଇ ଆପଣମାନଙ୍କ ନିକଟକୁ, ଆପଣମାନଙ୍କ ଗାଁକୁ, ଆପଣମାନଙ୍କ ଗଳିକୁ, ଆପଣମାନଙ୍କ ସହରକୁ ଆସିଗଲା ମା ତାରିଣୀ ଭେରାଇଟି କାଠଚୁଡ଼ି ଦୋକାନ, ଅଲିପୁର, ଖଇରା, ବାଲେଶ୍ୱର।
ଯାହା ନେବେ 5 ଟଙ୍କା।
ଆସନ୍ତୁ, ଆମର ଏ ଷ୍ଟଲ ନିକଟରେ ଆପଣମାନେ ପାଇପାରୁଛନ୍ତି 20 ଟଙ୍କା, 30 ଟଙ୍କା, 40 ଟଙ୍କା ଏବଂ 50 ଟଙ୍କା ବିନିମୟରେ।
ବେ, ଆ ଭାଇ। ଭିଡିଓଟିକୁ ଦେଖୁଛନ୍ତି, ଆସିପାରୁନାହାନ୍ତି, ତ ମୁଁ ଲୋକେସନ ଡେସ୍କ୍ରିପସନରେ ଦେଇଦେବି। ତ ସେମାନେ ଦୟା କରିକି ଜଲ୍ଦି ଜଲ୍ଦି ଆସନ୍ତୁ। ମୁନି ମେଳାରେ ମଜା ନେବା ସହିତ ଆମ ଜଗାଙ୍କର 32ଟି ବେଶ ବନା ହେଇଛି ଏଠି। ଯେମିତିକି ମୁଁ ଭିତରେ ଯାଇକି ବୁଲିକି ଆସିଲି, ଆପଣମାନେ ବି ଆସିକି ଦର୍ଶନ କରିକି ଯାଆନ୍ତୁ, ବୁଲାବୁଲି କରିକି ଯାଆନ୍ତୁ, ମେଳାର ବି ମଜା ନିଅନ୍ତୁ। ଜୟ ଜଗନ୍ନାଥ ରହିଲି। କେମିତି ଲାଗିଲା ଭିଡ଼ିଓଟିକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନଙ୍କର କ'ଣ ଭିଡ଼ିଓ ଦରକାର, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ୟାପରେ ନେକ୍ସଟ ବ୍ଲଗ କ'ଣ ଆସିବ, କ'ଣ ନାହିଁ ଜଣାନ୍ତୁ। ଜୟ ଜଗନ୍ନାଥ।